ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାରେ ଆପଣଙ୍କୁ ପୁନର୍ବାର ସ୍ୱାଗତ। ଏକ ରାସ୍ତାରେ ମୁଁ ଯାଉଥିଲି, ଏଇଟା ଆମର ଏରିଆ ବର୍ତ୍ତମାନ ପାଇଁ ଦାଣ୍ଡମୁକୁନ୍ଦପୁର, ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁର ଏରିଆ। ଦେଖନ୍ତୁ, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ତାଙ୍କର ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ଆପଣ ଦେଖନ୍ତୁ, ସାଧାରଣ ଗୋଟେ କାମ ହେଇଛି। ଦେଖନ୍ତୁ, ଏ ପାଇପ୍ଟା ଆପଣ ଦେଖନ୍ତୁ, କାମ ହେଇଛି କେମିତି ଷ୍ଟ୍ରଙ୍ଗ ହେଲେ କାମ ହେଇଛି। ଗାଡ଼ି ଗଲେ ଦେଖନ୍ତୁ, ଗାଡ଼ି ଯାଉଛି, ବର୍ତ୍ତମାନ ଇଏ ଫାଟିଯିବ, ଏ ପାଇପ୍ ବର୍ତ୍ତମାନ ଏବେ ଫାଟିଯିବ। ଦେଖନ୍ତୁ ପାଇପ୍। ତ ସାଧାରଣରେ ପ୍ରଶ୍ନ ଉଠୁଛି, ଏଇ ଯେଉଁ କାମ ଯେଉଁ ଠିକାଦାର ଜଣ କରିଛନ୍ତି ଏଠି, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଯାହା ଅଧୀନରେ ଏଇ ଜଳ ଯୋଗାଣ ପ୍ରକଳ୍ପ ହେଇଛି, ତ ଦେଖନ୍ତୁ କିଭଳି ଉପାୟରେ କୋଟି କୋଟି ଟଙ୍କା ନଷ୍ଟ କରାଯାଉଛି। ଆପଣ ଦେଖନ୍ତୁ, କଂକ୍ରିଟ ପାଇପ୍, କଂକ୍ରିଟ ରାସ୍ତାରେ ପାଇପ୍ ଯେଉଁ ଯାଇଛି, ପାଇପ୍ ଉପରେ ଯାଇଛି, ୟାକୁ ଟିକେ ନାକୁ ଖୋଳା ହେଇଛି, ଜଷ୍ଟ 1 ଇଞ୍ଚ, ଏଇଟା ସହିତ 1 ଇଞ୍ଚର ପାଇପ୍ ଆକୁ ଖୋଳା ହେଇଛି। ଜଷ୍ଟ 1 ଇଞ୍ଚ ବି କଂକ୍ରିଟ ଖୋଳା ଯାଇନି, 1 ଇଞ୍ଚ କଂକ୍ରିଟ ବି ଦେଖନ୍ତୁ, 1 ଇଞ୍ଚ କଂକ୍ରିଟ ବି ଖୋଳା ଯାଇନି, ତା ଉପରେ ପାଇପ୍ଟା ପକେଇକି ଯାଇଛି। ତ ପାଇପ୍ ପକାଇବା ଦ୍ୱାରା କ'ଣ ହେଲା ନା, ଉପରୁ ଯେଉଁ ସିମେଣ୍ଟଟା ହଟିଗଲା, ତ ବର୍ତ୍ତମାନ ପାଇଁ ଇଏ ଫାଟିଯିବ। ତ ଦାୟୀ କିଏ ରହିବ? ଦାୟୀ କିଏ ରହିବ? ସରକାର ଦାୟୀ ରହିବେ ନା ଯେଉଁ ଠିକାଦାର ନେଇଥିଲା ସିଏ ଦାୟୀ ରହିବେ? କିଏ ଦାୟୀ ରହିବେ? ତ ଦେଖନ୍ତୁ, ସରକାରଙ୍କର ଟଙ୍କା କିଭଳି ପାଣିରେ ପଡ଼ୁଛି। ସରକାର କହିଲେ ଦେଶର ପ୍ରତ୍ୟେକ ନାଗରିକ ଦେଶର ପ୍ରକୃତ ମାଲିକ, ପ୍ରକୃତ ସରକାର। ତ ଦେଖନ୍ତୁ, ସରକାରଙ୍କ ଟଙ୍କା କେମିତି ପାଣିରେ ପଡ଼ୁଛି ବର୍ତ୍ତମାନ ପାଇଁ ଆପଣ ଦେଖନ୍ତୁ। ତ ୟା ଉପରେ ଆପଣ ଗୋଟେ ଭଲ ଭିଡ଼ିଓ ଦେଖେଇବି। ଦେଶର ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏଠିକି, ଦାଣ୍ଡମୁକୁନ୍ଦପୁର ବାଲିପଡ଼ିଆ ଗୋଟେ ଜାଗା ଅଛି, ସେଠାରେ ମିଟିଂ କରାହେଉଛି। ତ ସେଠାରେ କିଭଳି ଜୈବ ବିବିଧତାକୁ ନଷ୍ଟ କରାହେଉଛି, ତା'ର ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଏହା କୌଣସି ଦଳଗତ, କୌଣସି ରାଜନୈତିକ ଆକ୍ଷେପ ନେଇକି ଭିଡ଼ିଓ ବନାଯାଉନି। ଏହା କେବଳ ଆମ ଦେଶର ମାଟି ମାର ସୁରକ୍ଷା ଏବଂ ସଚେତନତା ଉପରେ ଏ ଭିଡ଼ିଓ ବନାଯାଉଛି। ତ ଆପଣ ଦେଖୁଛନ୍ତି, ମୁଁ ଆଉ ଥରେ କହିଦେଉଛି, ଏ ହେଉଛି NH, ଏ NH ଯାଇଛି ତ ପିପିଲି ଦାଣ୍ଡମୁକୁନ୍ଦପୁର ବାଇପାସ୍ NH ଏଇଟା। ଆପଣ NH ଯିବା ଦ୍ୱାରା ବି ବହୁତ ରାସ୍ତା ଯେଉଁ ଚାଷ ଜମି ନଷ୍ଟ କରାହେଇଛି, ତ ବହୁତ ଚାଷ ଜମି ନଷ୍ଟ କରାହେଇଛି। ତ ସାଧାରଣ ପ୍ରତିକ୍ରିୟା, ସାଧାରଣ ଲୋକମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ତାକୁ କି ସବୁ ଭୃକ୍ଷେପ କରି ତା ପାଣିରେ ଜଳାଞ୍ଜଳି ଦିଆଯାଉଛି, ନିଆଁରେ ଜଳାଞ୍ଜଳି ଦିଆଯାଉଛି। ତ ସାଧାରଣରେ ପ୍ରଶ୍ନ ଉଠୁଛି, ଏ ପାଇପ୍ ହୁଏତ ଆଉ 2 ଦିନ ଭିତରେ ଫାଟିଯିବ, 2 ଦିନ ଭିତରେ ଫାଟିଯିବ। ତ ଏଥିପାଇଁ ଦାୟୀ କିଏ ରହିବ? ଏଥିପାଇଁ ଦାୟୀ କିଏ ରହିବ? ଦେଖନ୍ତୁ, ଗାଡ଼ି ଗଲେ ପାଇପ୍ ଫାଟିଯାଉଛି। ତ ଦୟାକରି ଏ ଭିଡ଼ିଓଟିକୁ ଆପଣ ଏତେ ସେୟାର କରନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ଯେତେ ପ୍ରକଳ୍ପ କାର୍ଯ୍ୟ ହେଉଛି, ସେଥିରେ ଯେଉଁ କଳାବଜାରୀ ରହୁଛି, ସେ କଳାବଜାରୀ ଯେମିତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇପାରିବ। ତ ଆଉ ଥରେ କହିଦେବାକୁ ଚାହୁଁଛି, ଏ ହେଉଛି ଦାଣ୍ଡମୁକୁନ୍ଦପୁରର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଯେଉଁ ହେଇଛି, ସେଇଟା ରାଜ୍ୟ ସରକାର କି କେନ୍ଦ୍ର ସରକାର ମୁଁ କହିପାରିବିନି, କିନ୍ତୁ ଯେଉଁ ଠିକାଦାରମାନେ ଏଠି କାମ କରିଛନ୍ତି, ଦେଖନ୍ତୁ ପାଇପ୍ ସମ୍ପୂର୍ଣ୍ଣ ଉପରେ ଦେଖାହେଉଛି। ତ ଦେଖନ୍ତୁ, ପାଇପ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଉପରେ ଦେଖାହେଉଛି ଏବଂ ହୁଏତ ଆଉ ଆଜିର ତାରିଖ ବର୍ତ୍ତମାନ 22 ତାରିଖ, ଆଜିର ତାରିଖ ବର୍ତ୍ତମାନ 22 ଫେବୃଆରୀ, 22 ଫେବୃଆରୀ 2021, 22 ଫେବୃଆରୀ 2021ର ତାରିଖ ଇଏ। ହୁଏତ 2 ଦିନ ଭିତରେ ପାଇପ୍ ଫାଟିକି ନଷ୍ଟ ହେଇଯିବ। ତ ସଚେତନ ହୁଅନ୍ତୁ, ଏଭଳି କାମ ଯେଉଁମାନେ ଠିକାଦାର କରୁଛନ୍ତି ତାକୁ ବିରୋଧ କରନ୍ତୁ, କାହିଁକି ନା ଏ ଯେଉଁ ଟଙ୍କା ଏଥିରେ ଲାଗିଛି, ଏଇଟା ହେଉଛି ପ୍ରତ୍ୟେକ ନାଗରିକଙ୍କର ଟ୍ୟାକ୍ସ ଦିଆ ହେଉ ଯାହା ବି ହେଉ, ପ୍ରତ୍ୟେକ ନାଗରିକଙ୍କର ଟଙ୍କା ଏଇ ଯେଉଁ ପାନୀୟ ଜଳ ପ୍ରକଳ୍ପ ଯେଉଁ ହେଉଛି। ତ ଆପଣ ଭାବନ୍ତୁ, ଏ କାମ କେତେ ଦିନ ଯିବ? ଏ ତ 2 ଦିନ ଭିତରେ ଫାଟିଯିବ। ତ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେଉଁ ଲୋକଟି ୟାକୁ ଯେଉଁ ତିଆରି କରିଛନ୍ତି, ଯେଉଁ ଠିକାଦାରମାନେ ୟାକୁ ତିଆରି କରିଛନ୍ତି, ସେମାନଙ୍କ ନଜରରେ ଏଇଟା ଯେମିତି ପଡ଼ିବ। ତ ରହୁଛି, ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା, ଭାରତ ମାତା କି ଜୟ।